ପ୍ରତ୍ୟକ୍ଷ ରାଜନୀତିରୁ ଅବ୍ୟାହତି ନେଇଛନ୍ତି ବିଜେଡିର ଅନ୍ୟତମ ନେତା ତଥା ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଜୁନ୍ 9ରୁ ସେ ପ୍ରତ୍ୟକ୍ଷ ରାଜନୀତିରୁ ଅବ୍ୟାହତି ନେଲେ ବୋଲି ଡକ୍ଟର ସାମନ୍ତ ଆଜି ଘୋଷଣା କରିଛନ୍ତି। ଗତକାଲି ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ଡକ୍ଟର ସାମନ୍ତ ନିଜର ଇଚ୍ଛା ବ୍ୟକ୍ତ କରିଥିଲେ ଏବଂ ଏହା ସହିତ ଉଭୟ ରାଜ୍ୟସଭା ଏବଂ ଲୋକସଭା ପାଇଁ ତାଙ୍କୁ ସୁଯୋଗ ଦେଇଥିବାରୁ ଡକ୍ଟର ସାମନ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ଅଚ୍ୟୁତ ସାମନ୍ତ ନିଜ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ଦୀର୍ଘ 32 ବର୍ଷ ଧରି ସେ ଜାରି ରଖିଥିବା ସମାଜସେବା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ଚଳିତ ନିର୍ବାଚନରେ ସେ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ଲଢ଼ି ପରାଜିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହିତ ସେ ଜଣେ ଅତ୍ୟନ୍ତ ଭଲ ଲୋକ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏହି ଅବସରରେ ବିଜେଡିର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇବା ସହିତ କନ୍ଧମାଳ ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣଙ୍କୁ ସେମାନଙ୍କ ଭଲ ପାଇବା ପାଇଁ ସେ କନ୍ଧମାଳବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପ୍ରେସ୍ ମାଧ୍ୟମରେ ଘୋଷଣା କରିବାକୁ ଚାହୁଁଛି ଯେ ପ୍ରତ୍ୟକ୍ଷ ରାଜନୀତିରୁ ମୁଁ ଅବସର ନେଉଛି, ପ୍ରତ୍ୟକ୍ଷ ରାଜନୀତିରୁ ମୁଁ ଦୂରେଇ ଯାଉଛି 9 ଜୁନରୁ। ଏବେ ଯେଉଁ ନିର୍ବାଚନ ହେଲା, ସେଥିରେ ଯାହା ଘଟିବାର ଥିଲା ଘଟିଲା। ଗତକାଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସମ୍ମାନାସ୍ପଦ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିଥିଲି। ତାଙ୍କ ପାଖରେ ମୁଁ ଇଚ୍ଛା ପ୍ରକାଶ କରିଥିଲି ଏବଂ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିଥିଲି ଯେ ମୋତେ ସେ ଗୋଟାଏ ସାଂସଦ ହିସାବରେ ପରିଚୟ ଦେଇଥିଲେ ଏବଂ ରାଜ୍ୟସଭା, ଲୋକସଭାରେ ମେମ୍ବର ବା ସଦସ୍ୟ କରିଥିଲେ ଏବଂ ତାଙ୍କର ଆଶୀର୍ବାଦ କାମନା କରିଥିଲି। ତାପରେ ମଧ୍ୟ ମୁଁ କହିବାକୁ ଚାହେଁ, ମୋର ଯେଉଁ କାମ 32 ବର୍ଷ ହେଲାଣି ମୁଁ କରିଆସୁଛି, ସମାଜ ସେବା, ଲୋକମାନଙ୍କ ସେବା, ସେଇ ସମାଜ ସେବା, ଲୋକସେବା ମୋର ଶେଷ ନିଶ୍ୱାସ ଥିବା ଯାଏ ମୁଁ ଓଡ଼ିଶାର ଜନସାଧାରଣ ପାଇଁ କରିଚାଲିଥିବି, ଆହୁରି ବ୍ୟାପକ କରିବି, ଆହୁରି ଭଲ ଭାବରେ କରିବି ଆଗାମୀ ଦିନମାନଙ୍କରେ। ଏହି ଅବସରରେ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବି ତାଙ୍କ ଭଲ ପାଇବା ପାଇଁ। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା କର୍ମୀମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି। ସେମାନେ ମୋତେ ଅତ୍ୟଧିକ ଭଲ ପାଆନ୍ତି, ଆଗାମୀ ଦିନରେ ମୋତେ ଭଲ ପାଇବେ। ଏବଂ ମୋର ଯେତେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ସମସ୍ତେ ମୋ ପାଇଁ ବ୍ୟସ୍ତ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ସହ ତାଙ୍କୁ ଆସ୍ୟୋର କରୁଛି, ମୋର ଯେଉଁଟା ମୁଖ୍ୟ କାମ ଥିଲା 32 ବର୍ଷ ହେଲା ମୁଁ କରିଆସୁଛି, ଆଗାମୀ ଦିନମାନଙ୍କରେ, ବର୍ଷମାନଙ୍କରେ ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସେଇ ସମାଜ ସେବା, ଲୋକମାନଙ୍କ ପାଇଁ କାମ ମୁଁ ଆହୁରି ବ୍ୟାପକ ଭାବରେ କରିଚାଲିଥିବି। ଆଦିବାସୀମାନଙ୍କ ସେବା କରିଚାଲିଥିବି। ଆଦିବାସୀମାନଙ୍କ ଛୁଆଙ୍କର ଆହୁରି ଶିକ୍ଷାର ଉନ୍ନତି କିପରି ହେବ ତା ପାଇଁ ଯେଉଁ ମୁଁ 32 ବର୍ଷ ହେଲା କରିଆସୁଛି, ସେଇ ଆଦିବାସୀମାନଙ୍କର ସେବାରେ ନିଜକୁ ବହୁତ ଭଲ ଭାବରେ ନିୟୋଜିତ କରିବି। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଯେଉଁ ଜାଗାରେ ହେଉ ଗରିବ, ଦୁଃଖୀ, ରଙ୍କି ଯାହା ମୋ ନଜରକୁ ଆସେ ମୁଁ ସାହାଯ୍ୟର ହାତ ବଢ଼େଇଥାଏ। ଆଗାମୀ ଦିନରେ ମଧ୍ୟ ମୁଁ ଆହୁରି ଭଲ ଭାବରେ ସାହାଯ୍ୟର ହାତ ବଢ଼େଇବି, ଏହା ହିଁ ମୁଁ ପ୍ରତିଶ୍ରୁତି ଦେଉଛି। ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ଆପଣମାନେ ସମସ୍ତଙ୍କର ଶୁଭକାମନା କରୁଛି। ଶୁଣନ୍ତୁ, ମୋର ସ୍ୱପ୍ନ ହେଉଛି ସମାଜ ସେବା। ମୋ ସମାଜ ସେବାରେ ଅଭିଭୂତ ହେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସାଂସଦ କରିଥିଲେ। ତେଣୁ ସେଇଟା ଯେଉଁଟା ମୋର ମୁଖ୍ୟ ଥିଲା ଗତ 31-32 ବର୍ଷ ହେଲାଣି, ସେଇ ଜିନିଷଟା ମୁଖ୍ୟ ରହିବ ମୁଁ ଶେଷ ଯେତେ ଦିନ ବଞ୍ଚିଥିବି।